ଆପଣମାନକେ ଲାଗୁଥିବା ଏଇଟା ଆମେ କେନ ଗୋଟେ ଭୋଜି ଖାଉଛୁଁ। ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ, ଆମେ ଏଇଟା ବରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ରହିଛୁଁ। ଆଉ ଚାଷୀମାନେ ଯେନ୍ ଧାରଣା ଦଉଛନ୍, ଗଲା 12 ଦିନ ଧରିକରି ଧାରଣା ଦେଲେନ, ଆଉ ଇ ଜାଗାରେ ଏକା ଦିନ ରାତି ସବୁବେଲେ ରହୁଛନ୍, ଖରା ଶୀତ ବର୍ଷା ସବୁବେଲେ ରହୁଛନ୍, ଖାନା ବନଉଛନ୍ ଆଉ ଇନ ଶୁଉଛନ୍ ବି ସବୁବେଲେ। ତ ତାଙ୍କର କଥା ଆମେ ଆପଣମାନକେ ପହଞ୍ଚାବାର୍ ଲାଗି ଆସିଥିଲୁ, ଖବର ଦେଖାବାର୍ ଲାଗି। ହେଲେ ଇହାଦେ ସମିଆ ହେଲାନ, ଦିନର 3 ବାଜବାର ପାଖାପାଖି ହେଇଗଲାନ। ଯେହେତୁ ଚାଷୀ ଆଜ୍ଞା ମାନେ ବି ନି ଖାଇତେ ଆଉ ଆମେ ବି ଇନକେ କଭରେଜ କରବାର୍ ଲାଗି ଆସିଥିଲୁ, ତ ଆଜ୍ଞା ମାନେ ଅନୁରୋଧ କଲେ ଆପଣ ଖାଇକରି ବି ଯାଉନ୍, ଠିକ୍ ହେବା ବୋଲିକରି। ତ ଏଇ ଜାଗାରେ ଆମେ ବସିଛୁଁ ଚାଷୀମାନଙ୍କର ଆଜ୍ଞାମାନଙ୍କର ସାଙ୍ଗେ ଖାଇବାର୍ ଲାଗି। ଇନ ଡାଲ୍ ବନେଇଛନ୍, ଭାତ ବନେଇଛନ୍ ଆଉ ରାଇତା ବନେଇଛନ୍ ଦହିର। ତ ଇ ଯେନ୍ ଦୁଃଖଟା ରହିଛେ, ଇ ତ ଖାନା ତ ଖୁଆ ଯାଉଛେ, ଇ ଯେନ୍ ଅନ୍ନ ଟିକେ ଖାଇବାର୍ ଲାଗି ଆମେ ମାନେ ଏତେ ମେହନତ କରୁଥିସୁଁ, ଯେନ୍ ଚାଷୀର୍ ଲାଗି ଇ ଅନ୍ନଟା ଆସୁଛେ, ଆଜିର ଦିନରେ ଚାଷୀ ଦୁଃଖା ରହିଛେ। ବରଗଡ଼ରେ ବହୁତ ସାରା ଚାଷୀମାନଙ୍କର ତ ଅସୁବିଧାର ଯେନ୍ ରହିଥିଲା ସୁବିଧା ହେଇଯାଇଛେ, ଆଉ ଯେନ୍ମାନଙ୍କର ଟୁକନ୍ ନି ଆସବାର୍, ସେମାନେ ଧାନ ବିକବାର୍ ଲାଗି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍, ସେହିମାନଙ୍କର ବି ଜଲ୍ଦି ପଲେଇ ଆସ୍ତା ବୋଲେ ଗୋଟେ ଖୁସିର ମାହୋଲଟେ ରହତା। ଚାଷୀ ଆଜ୍ଞା ମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ଖୁସି ଲାଗତା। ଇନର ଯେନ୍ ବରଗଡ଼ ବିକାଶ ହଉଛେ ବୋଲି ଆମେ କହୁଛୁଁ, ସେଟା ତ ଗୋଟେ ଖୁସିର କଥା ହେ। ଆର୍ ଗୋଟେ ପଟେ ଚାଷୀମାନଙ୍କର ଯେନ୍ ଦୁଃଖଟା ରହିଯାଇଛେ, ସେଇ ଦୁଃଖଟା ବି ସୁଖରେ ବଦଲି ଯାତା ବୋଲେ ବହୁତ ଖୁସି ଲାଗତା। ଏଇଟା ଗୋଟେ ଇନର କିଛିଟା ଦୃଶ୍ୟ ରହିଛେ, ଆମେ ଆପଣମାନକେ ଦେଖାଉଛୁ। ଆଉ ସରକାରକେ ବି ଦୃଶ୍ୟଟା ହେବା ବୋଲେ ଟିକେ ଆପଣମାନକେ ଗୁହାରି କରୁଛୁଁ, ପଠାଇଦେବେ, ତାକି ସରକାର ବି ଟିକେ ଦେଖିବେ। ଚାଷୀ ଆଜ୍ଞା ମାନଙ୍କର ସାଙ୍ଗେ ଇହାଦେ ଖାଉଛୁଁ, ଚାଷୀ ଆଜ୍ଞା ବି ଆମର ସାଙ୍ଗେ ରହିଛନ୍। କାଣା କହବାର୍ ଲାଗି ଚାହିଁବେ ଇ ଯେନ୍ ମାହୋଲ ରହିଛେ ଇହାଦେ?
ମାହୋଲ ଦେଖୁନ ଆଜ୍ଞା, ଆଜି ବି 3 ପାସ୍କେ ହେଇଗଲାନ। ଆମର କାଠ ଝାଣ୍ଟି ସବୁ ରାତିରେ ସବୁ ଭିଜି ଯାଇଥିଲା। ଏନି ବହୁତ ଦୁଃଖ ଆମେ ଏନି ରାନ୍ଧିଛୁ। ଆଉ ଯେନ୍ଟାକି ଆମେ ସମସ୍ତେ ମୁଠେ ମୁଠେ ଖାଉଛୁ। ଆପଣଙ୍କୁ ବି ବହୁତ ଅନୁରୋଧ କରୁଛୁ ଯେ ଆପଣ ଖାଉଛନ୍। ବିଲକୁଲ ଆପଣ ବି ନାଇଁ ବୋଲୁଥିଲେ, ବହୁତ ଅନୁରୋଧ କରିବା ପରେ ଆପଣ ବି ଖାଉଛନ୍। ଆଉ ଦେଖୁନ୍, ଆମର ଚାଷୀ ଦୁଃଖ ଟିକେ ଆପଣ ବି ଜାନୁନ୍, ଏଇଟା ସରକାର କେ ଜଣାବେ, ମୋର ଏତ୍କି ଅନୁରୋଧ ହେ।
ଦେଖୁନ୍, ଗଲା କାଲି ଥିଲା ବିଶ୍ୱ ପଖାଲ ଦିବସ। ଆମେ ତ ସେ ପଖାଲ ଦିବସ କେତେ ଧ୍ୟାନ ନି ଦେଇ, ଯେହେତୁ ଆମର ସେଟା ବି ଗର୍ବ ଆଏ, ଗୌରବ ଆଏ। ହେଲେ ଇହାଦେ ଚାଷୀମାନଙ୍କର ଗୋଟେ ଏଟା ବି ଗୋଟେ ଦିବସ ଆଏ, ଆନ୍ଦୋଳନ ଦିବସ। ତ ସରକାରଙ୍କୁ ଏତ୍କି ଗୁହାରି କରୁଛୁଁ କି ସେ ବି ଟିକେ ବୁଝବେ, ଜଲ୍ଦି କରି ଏଇ ଅସୁବିଧାର ସୁବିଧା କରିବେ ବୋଲିକରି ଆମର ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଭିଡ଼ିଓକେ ବନ୍ଦ କରବାର ଆଗରୁ ଆପଣମାନକେ ଚାଷୀ ଯେନ୍ ବନେଇଛନ୍ ଡାଲମା ଆଉ ତାର ସ୍ୱାଦଟା ମୁଇଁ ଆପଣମାନକେ ବତଉଛେଁ କେତେ କାଣା ଇନର ଯେନ୍ ସ୍ୱାଦଟା ଅଛେ, ସେଟା ଆପଣମାନେ ଇନ ଖାଇଲେ ଜାଣିପାରତେ ଯେନ୍ ଗୋଟେ ମଜା ଅଛେ ଇନ ଖାଇବାର୍ ଥି। ଆପଣମାନେ ବି ଯଦି ଇନକେ ମୌକା, ଏଇଟା ତ କହେମି କି ମୌକା ମିଲଲେ ଏନ୍ତା ଖାନା ମିଲସି, ତ ସେଥିର୍ଲାଗି ଆଉ ଇ ଖାନା ଖାଇବାର୍କେ ହେଲେ ଚାଷୀ ଆଜ୍ଞାମାନକେ ଆନ୍ଦୋଳନ କରବାକେ ପଡ଼ବା। ବାକି ଆମେ ତ ଏତ୍କି ସରକାରଙ୍କୁ ଅନୁରୋଧ କରମୁ, ଇ ଖାନା ପଛେ ମିଲୁ, କିନ୍ତୁ ଚାଷୀ ଆଜ୍ଞାମାନଙ୍କର ଆନ୍ଦୋଳନ କମିଯାଉ, ତାଙ୍କର ଯେନ୍ ଦାବି ରହିଛେ ସେ ଦାବିଟା ପୁରା ହେଇଯାଉ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।